ଚାଲନ୍ତୁ ଆଜି ବନେଇବା ସାଉଥ୍ ଇଣ୍ଡିଆନ୍ ସ୍ପେଶିଆଲ୍ ପୁଲିହରେ, ଯାହାକୁ ଟମାରିଣ୍ଡ ରାଇସ୍ ବି କହନ୍ତି। ଇଏ ଖାଇବାକୁ ବହୁତ ହି ଭଲ ଲାଗେ, ବହୁତ ହି ୟମି ଲାଗେ। ଏଥିପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଭିଡ଼ିଓରେ ସେୟାର କରିଛି, ଆପଣ ସବୁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦେଖିଥିଲି, ସେସବୁକୁ ଦେଖନ୍ତୁ, ମୁଁ ଡ୍ରାଏ ରୋଷ୍ଟ କରି ରଖିଦେଇଛି। ବହୁତ ଗୁଡ଼ାଏ ପରିମାଣରେ କରିକି ରଖିଦେଉଥାଉଛି ମୁଁ, କାହିଁକି ମାନେ ୟାକୁ ଆପଣ ଯେତେବେଳେ ଗ୍ରାଇଣ୍ଡ କରିବେ ତ 2-3 ଚାମଚ ହିଁ ଦରକାର ହେବ, ବାକି ଆପଣ ଷ୍ଟୋର୍ କରିକି ରଖିପାରିବେ। ଆଉ କିଛି ତେନ୍ତୁଳି ପାଣିକୁ ମୁଁ ଭିଜେଇକି ରଖିଥିଲି। ମୋ ପାଖରେ କିଛି ଲେଫ୍ଟ ଓଭର ରାଇସ୍ ବି ଥିଲା। ପୁଣି ମୁଁ ସେଇ କଢ଼େଇରେ ହିଁ ସୋରିଷ, ବିରି ଡାଲି ଆଉ ପିନଟ୍ସ କିଛି ଏବଂ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ହିଙ୍ଗୁ ଟିକେ ପକାଇ ତାକୁ ଭଲ ଭାବରେ ସଟେ କରିଦେଲି ଏବଂ ସେଥିରେ ତେନ୍ତୁଳି ପାଣି ଦେଇ ହଳଦୀ ଓ ଲୁଣ ପକାଇଦେଲି ଏବଂ ଆଉ ଗ୍ରାଇଣ୍ଡିଙ୍ଗ ହେଇଥିବା 2 ଚାମଚ ମିକ୍ସ ପୁଲିହରେ ମିକ୍ସ ସେଥିରେ ଭଲ ଭାବରେ ମିକ୍ସ। ଆଉ ଏଇଠି ବନିଗଲା ମୋର ସୁପର ଟେଷ୍ଟି ପୁଲି।